ଦର୍ଶକ ବନ୍ଧୁ, ମୋର YouTube channel A thought of the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତାରେ ମୁଁ ଏକ ଭିଡ଼ିଓ ପ୍ରସ୍ତୁତ କରିଛି, ଯେଉଁ ଭିଡ଼ିଓରେ ଆପଣ ଚାରୋଟି ଦୃଶ୍ୟ ଦେଖିବେ, ଚାରୋଟି ଘଟଣା ଦେଖିବେ। ପ୍ରଥମଟି ହେଉଛି ରିସାଇକ୍ଲିଂ କାହାକୁ କୁହନ୍ତି। ଗୋଟେ ଛୋଟ ଝିଅ ତା ଉପରେ ସମ୍ୟକ ଜ୍ଞାନ ପ୍ରଦାନ କରିବ। ଆଶା ଆପଣମାନେ ତ ସେ ଭିଡ଼ିଓଟି ଦେଖିକିରି ନିଶ୍ଚୟ ଖୁସି ଅନୁଭବ କରିବେ। ସେକେଣ୍ଡ ଭିଡ଼ିଓଟି ହେଉଛି ସୁଖୀ କିଏ, ଦୁଃଖୀ କିଏ ଏ ସଂସାର। ଆମେ ଏ ଯେଉଁ ସଂସାରକୁ ଆସିଛେ, 84 ଲକ୍ଷ ଥର ବିଭିନ୍ନ ଶରୀର ପ୍ରାପ୍ତ କଲା ପରେ ଆମକୁ ଏ ଦୁର୍ଲଭ ମନୁଷ୍ୟ ଶରୀର ମିଳିଛି। ଏହି ଦୁର୍ଲଭ ମଣିଷ ଶରୀର ପାଇବା ସତ୍ତ୍ୱେ ଆମେ ଅନୁଭବ କରୁଛେ, ଏ ସଂସାରରେ ଯାହା କିଛି ସବୁ ଦେଖାଯାଉଛି, ଏସବୁ ମାୟା। କାହିଁକି ନା ଆମେ ଯେତେବେଳେ ଶରୀର ତ୍ୟାଗ କରିକି ଯିବା, ସେତେବେଳେ ଏ ସବୁ ଆମ ପାଇଁ ଉଭେଇ ଯିବ। ନା ଆମ ସାଙ୍ଗରେ ଧନ ସମ୍ପତ୍ତି ଯିବ, ଘର ଦ୍ୱାର ଯିବ, ଜମିବାଡ଼ି ଯିବ, ପୁତ୍ର କନ୍ୟା ପରିବାର ବର୍ଗ କିଏ ଯିବେ, ସାଙ୍ଗସାଥି କିଏ ଯିବେନି। କିନ୍ତୁ ଗୋଟିଏ ଜିନିଷ ଯେଉଁଗୁଡ଼ାକ ମାୟା ନୁହେଁ, ସେ ହେଉଛି ଆମର କର୍ମର ଫଳ। ଆମେ ଯଦି ଭଲ କର୍ମ କରିଥିବା, ତାର ଫଳଟା, ରେଜଲ୍ଟ ଆମ ସାଙ୍ଗରେ ଯିବ ଏବଂ ଖରାପ କର୍ମ କରିଥିଲେ ଖରାପ ରେଜଲ୍ଟ ଯିବ। କିନ୍ତୁ ଆମେମାନେ କ'ଣ ହେଉଛି, ବେଳେବେଳେ କୌଣସି ଘଟଣା ଘଟିଗଲେ ଆମେ ତା ଦେହରେ ଦୁଃଖ ଅନୁଭବ କରୁଛେ। ଏଭଳି ଏପରି ଘଟଣା ଘଟେ ଯେତେବେଳେ ଆମେ ସୁଖ ଅନୁଭବ କରିଥାଉ। କିନ୍ତୁ ମନେ ରଖିବା ଉଚିତ, ଏଇ ଦୁଃଖ ସୁଖ ସବୁ କ୍ଷଣିକ। ଆଜି ଯିଏ ଧନୀ, କାଲି ସେ ହେଇଯାଉଛି ରାସ୍ତାର ଭିକାରୀ। ଆଜି ଯିଏ ଗରିବ ଅଛି, କାଲି ସେ ଧନୀ ହେଇଯାଉଛି। ଏଥିରୁ ଆମେ କ'ଣ ଅନୁଭବ କରୁଛେ ନା କୌଣସି ଜିନିଷ ସ୍ଥାୟୀ ନୁହନ୍ତି। ଅନ୍ୟ ପକ୍ଷରେ ମୋର ଏଇ ଭିଡ଼ିଓରେ ଆପଣ ଆଉ ଗୋଟେ ଦେଖିବେ, ତୃତୀୟ ଭିଡ଼ିଓ ଦେଇଛି, କ୍ଲିପ୍ ଦେଇଛି। ତା ଉପରେ ଜଣେ ଭଦ୍ର ମହିଳା, ତାଙ୍କର ବହୁତ ଗୁଡ଼ିଏ ଭିଡ଼ିଓ ଆପଣ ଦେଖୁଥିବେ, ସେ ପାର୍ଥକ୍ୟ ସୃଷ୍ଟି କରିଛନ୍ତି ବାପାଙ୍କର ଭୂମିକା, ଅନ୍ୟ ପକ୍ଷରେ ମାଙ୍କର ବି ଭୂମିକା। ଏକ ବାପା ହେବା ପାଇଁ କ'ଣ କ'ଣ ଯୋଗ୍ୟତା ରହିବା ଆବଶ୍ୟକ, ସେ ନିଜ ସନ୍ତାନ ପାଇଁ କ'ଣ ତ୍ୟାଗ କରିଥାଏ। ଆପଣ ଦେଖିବେ, ସନ୍ତାନର ସମସ୍ତ ପ୍ରକାର ଅଳି ଅର୍ତ୍ତଳିକୁ ପୂରଣ କରିବାକୁ ଯାଇ ବାପା ନିଜର ସର୍ବସ୍ୱ ଦେଇଥାଏ। ନିଜେ ନ ଖାଇକିରି ତା ସନ୍ତାନକୁ ଖୁଆଇଥାଏ, ନିଜେ ନ ପିନ୍ଧି ତା ସନ୍ତାନକୁ ପିନ୍ଧେଇଥାଏ, ନିଜେ ଦୁଃଖ କଷ୍ଟରେ ରହି ତା ସନ୍ତାନକୁ ସୁଖ ଦେବା ପାଇଁ ପ୍ରୟାସ କରିଥାଏ। ତାହା ଏ ଭିଡ଼ିଓରୁ ଆପଣ ଦେଖିପାରିବେ। ଶେଷ ଭିଡ଼ିଓଟି ହେଉଛି ଏକ ଧାର୍ମିକ ଭିଡ଼ିଓ। ପରମପିତା ପରମାତ୍ମା ଜଗତନାଥ ଜଗନ୍ନାଥ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ, ଏ ବିଶ୍ୱ ବ୍ରହ୍ମାଣ୍ଡର ଅଧିକର୍ତ୍ତା, ଦୈବ ବିଧାତା। ହିନ୍ଦୁ ଶାସ୍ତ୍ର ଅନୁସାରେ ଏକ ଧାର୍ମିକ ଭାବନା ସୃଷ୍ଟି କରିବା ଉଦ୍ଦେଶ୍ୟରେ ମୋର ଶେଷ ଭିଡ଼ିଓ କ୍ଲିପ୍ଟି ରହିଛି। ଯଦି ଆପଣ ଧୈର୍ଯ୍ୟର ସହିତ ସେ ଭିଡ଼ିଓଟି ଦେଖିବେ, ଆପଣ ବହୁତ ଗୁଡ଼ିଏ ଜ୍ଞାନର ଅଧିକାରୀ ହେବେ। ଯେଉଁ ଜିନିଷ ଆପଣ ଜାଣିନଥିବେ, ସେ ଜିନିଷ ସହଜରେ ଏଥିରୁ ପାଇପାରିବେ। ତେବେ ସେ ଯାହା ହେଉ, ଆପଣମାନେ ମୋର ଏଇ ଭିଡ଼ିଓରେ ଯେଉଁ ଚାରୋଟି ଛୋଟ ଛୋଟ ଭିଡ଼ିଓ ଦେଇଛି, ତାହାକୁ ଦେଖି ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ମୋର ଏ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥର୍ଟି ଭିଡ଼ିଓର ଆପଣ ଯଦି ପ୍ରଥମ ଦର୍ଶକ ହୋଇଥିବେ, ଆପଣଙ୍କୁ ମୋର ଅନୁରୋଧ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥର୍ଟି ଦି ଡେକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଫଳସ୍ୱରୂପ ମୋର ନୂଆ ନୂଆ ଭିଡ଼ିଓ ଯେଉଁ ଅପଲୋଡ଼ କରିବି, ତାହା ଆପଣଙ୍କ ନିକଟରେ ପହଞ୍ଚି ପାରିବ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଭଲ କର୍ମ କରନ୍ତୁ, ଆନନ୍ଦରେ ଜୀବନଯାପନ କରନ୍ତୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହଁ, ଭୁଲିଯିବେନି ମୋର ପ୍ରଥମ ଭିଡ଼ିଓ ରିସାଇକ୍ଲିଂ ଉପରେ, ଦ୍ୱିତୀୟ ଭିଡ଼ିଓ ସୁଖୀ କିଏ ଦୁଃଖୀ କିଏ, ତୃତୀୟ ଭିଡ଼ିଓ ବାପା ମାଙ୍କର ଭୂମିକା ଏବଂ ଚତୁର୍ଥ ଭିଡ଼ିଓ ହେଉଛି ଧାର୍ମିକ ଭାବନା ଉପରେ ଆଧାରିତ। ଆପଣମାନେ ଦେଖନ୍ତୁ, ସୁଖ ଅନୁଭବ କରନ୍ତୁ, ଆନନ୍ଦିତ ହୁଅନ୍ତୁ, ପ୍ରଫୁଲ୍ଲିତ ହୁଅନ୍ତୁ।
ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
साइकिल चला चला के पैर में दर्द होने लगा तो बाइक ले लिए, बाइक चला चला के पीठ में दर्द होने लगा तो कार ले लिए, कार चला चला के पेट निकलने लगा तो जिम चले गए, जिम में इंस्ट्रक्टर बोला कि साइकिल चलाओ। इसको कहते हैं रिसाइकलिंग।
दीन कहे धनवान सुखी, धनवान कहे सुख राजा को भारी। मतलब आदमी हर अपने से ऊपर को देख देख के सोच रहा है ये सुखी है, नहीं नहीं, ये सुखी है। तो दीन कहे धनवान सुखी, धनवान कहे सुख राजा को भारी, राजा कहे महाराजा सुखी, महाराजा कहे सुख इंद्र को भारी, इंद्र कहे चतुरानन सुखी, चतुरानन मतलब ब्रह्मा। इंद्र कहे चतुरानन सुखी, चतुरानन कहे सुख विष्णु को भारी, पर तुलसीदास विचार कहे भजन बिना सब जगत दुखारी।
वाह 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 वाह!
तुलसीदास जी की ये पंक्ति है कि तुम कितना भी ऊपर बढ़ जाओ, पर अगर तुम्हारे जीवन में भजन नहीं है, सच्चाई नहीं है, सत्यता नहीं है, तुम दुखी रहोगे।
ଜଣେ ବାପା ଆଉ ତାଙ୍କର ଗୋଟିଏ ଝିଅ। ମା ଝିଅଟିର ମରିଯାଇଛି। ବାପା ଝିଅ ବହୁତ ଖୁସିରେ ରୁହନ୍ତି। ଥରେ ଝିଅ ବାପାଙ୍କୁ ପଚାରିଲା କି ବାପା, ଏ ବର୍ଷ ଜନ୍ମଦିନରେ ତୁମେ ମୋତେ କ'ଣ ଗିଫ୍ଟ ଦେବ? ବାପା କହିଲେ, ଆରେ ଜନ୍ମଦିନ ତ ଏବେ ଯାଇଛି, ଆହୁରି ବୋଧେ ଅଛି 2-3 ମାସ, କାହିଁ ତୁ ଏତେ ବ୍ୟସ୍ତ ହେଉଛୁ? ସେତେବେଳେ ଦେଖିବୁନି ମୁଁ ତୋତେ କ'ଣ ଗିଫ୍ଟ ଦେବି। ଝିଅଟି ଟିକେ ହସିଦେଲା, ସେଠୁ ଚାଲିଗଲା, ତା କାମରେ ସେ ଲାଗିଲା। ଏହିପରି ଭାବରେ ସେ ପାଠ ପଢ଼ୁଥାଏ, ବହୁତ ଭଲ ପାଠ ପଢ଼େ ମଧ୍ୟ। ଠିକ୍ ଜନ୍ମଦିନ 5-6 ଦିନ ଅଛି, ଝିଅଟିର ଦେହ ବହୁତ ଜୋରେ ଅସୁସ୍ଥ ହୋଇଗଲା। ବାପା ହସ୍ପିଟାଲକୁ ନେଲେ। ଯେତେବେଳେ ହସ୍ପିଟାଲକୁ ନେଲେ, ଡକ୍ଟର କହିଲେ କି ଝିଅର ହାର୍ଟ ସମସ୍ୟା ଅଛି, ତାର ହାର୍ଟ ଅପରେସନ୍ କରିବାକୁ ପଡ଼ିବ। ସେହି ସମୟରେ ବାପା ବ୍ୟସ୍ତ ବିବ୍ରତ ହେଇ ଚାରିଆଡ଼କୁ ଫୋନ୍ ଲଗାଉଥାନ୍ତି। ସତରେ ପିଲାମାନଙ୍କ ଦେହ ଖରାପ ଅବସ୍ଥାରେ ବାପାଙ୍କର ଅବସ୍ଥା କେବଳ ସେଇ ଲୋକ ଜାଣିପାରେ ଯିଏ ବାପା ଆଉ ମା ହେଇଥାଏ। ବାପା ଫୋନ୍ ଲଗାଇ ଲଗାଇ ବ୍ୟସ୍ତ ହେଇପଡ଼ି ଦେଖିଲେ କେଉଁଠି କିଛି ତାଙ୍କର ସମସ୍ୟା ସମାଧାନ ହେଇପାରୁନାହିଁ। ବାପା ଡକ୍ଟରଙ୍କ ସହିତ କଥା ହେଲେ। ଝିଅ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗିଲା। ଝିଅର ଅପରେସନ୍ ମଧ୍ୟ ହେଇଗଲା। ଅପରେସନ୍ ହେଲା ପରେ ଯେତେବେଳେ ତାର ସେନ୍ସ ଆସିଲା, ସେ ଡକ୍ଟରଙ୍କୁ ପଚାରିଲା, ଡକ୍ଟର ଅଙ୍କଲ, ମୋ ବାପା କାହାନ୍ତି? ମୋ ବାପାଙ୍କୁ ଦେଖିବା ପାଇଁ ଚାହୁଁଛି। ଡକ୍ଟର ଅଙ୍କଲ କହିଲେ, ବାପା ତ କୁଆଡ଼େ ଗଲେ ମୁଁ ଜାଣିନି, କିନ୍ତୁ ଏଇ ଚିଠିଟି ମୋତେ ବାପା ଦେଇଯାଇଛନ୍ତି। ସଙ୍ଗେ ସଙ୍ଗେ ସେ ଚିଠିଟିକୁ ଝିଅ ଖୋଲି ପକାଇଲା। ଚିଠିରେ ଲେଖା ଥିଲା, ମୋର ଗେହ୍ଲା ଝିଅ, ଆଜି ତୋର ଜନ୍ମଦିନ। ତୁ ଦୀର୍ଘ ଦିନ ହେବ ପଚାରୁଥିଲୁ ତୋ ଜନ୍ମଦିନରେ ମୁଁ ତୋତେ କ'ଣ ଦେବି ବୋଲି। ଆଜି ଜନ୍ମଦିନରେ ମୁଁ ତୋର ମୋ ହାର୍ଟଟିକୁ ଗିଫ୍ଟ ଦେଇଛି, ଆଉ ଏ ହାର୍ଟର କେୟାର ତୁ ନେବୁ, ମୋତେ ଆଉ ଭୁଲିଯିବୁ। ଝିଅଟି ଯେତେବେଳେ ଚିଠିଟି ପଢ଼ି ସାରିଲା, ଭେଁ ଭେଁ ହେଇ କାନ୍ଦିବାକୁ ଲାଗିଲା। ତା ପାଖରେ ବାଟ ବି କିଛି ନଥିଲା। ସତରେ ବାପା ହେବା କେତେ କଷ୍ଟ। ବାପା ମାଆଙ୍କର ଋଣ କେହି କେବେ ଶୁଝିପାରେ ନାହିଁ, ଆଉ ବାପା ମାଆଙ୍କର ମୂଲ୍ୟ ସେଇ କେବଳ ବୁଝିପାରେ ଯିଏ ଦିନେ ବାପା ମା ହେଇସାରିଥାଏ। କଥାରେ ଅଛି ନା, ପିତା ଧର୍ମ ପିତା ସ୍ୱର୍ଗ, ପିତା ହିଁ ପରମତପ, ପ୍ରୀତରେ ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଯିଏ ପିତାଙ୍କୁ ପୂଜା କରେ ତାଙ୍କୁ ଆଉ କୌଣସି ଦେବତାଙ୍କୁ ପୂଜା କରିବାର ଆବଶ୍ୟକ ନାହିଁ। କିନ୍ତୁ ପିତାଙ୍କର ସଂଜ୍ଞା ବର୍ଣ୍ଣନା କରିବା ବହୁତ କଷ୍ଟ, ତା ପାଇଁ ଭାଷା ମଧ୍ୟ ନାହିଁ, ଶବ୍ଦ ମଧ୍ୟ ନାହିଁ। କେତେ ମୁସ୍କିଲ ସହିତ ବାପା ଲଢ଼ିଯାଆନ୍ତି ଆମ ମୁହଁରେ ଟିକେ ହସ ଆଣିବା ପାଇଁ। ଅଫିସରେ କେତେ ଓଭର ଟାଇମ୍ ୱାର୍କ କରନ୍ତି ଆମର କିଛି ଡିମାଣ୍ଡ ପୂରଣ କରିବା ପାଇଁ। ଆମେ କିନ୍ତୁ ଶେଷରେ ତାହା ବୁଝିପାରୁନାହିଁ। ଆମେ ବୁଝିଲା ବେଳକୁ ତାହା ନେଡ଼ିଗୁଡ଼ କହଣିକୁ ବୋହି ଯାଇଥାଏ। କଥାରେ ଅଛି ନା, ମା ବି ଆମ ପାଇଁ ବହୁତ କିଛି କରନ୍ତି, କିନ୍ତୁ ରୁଟି ପକାଉଥିବା ମାଆକୁ ତ ସଲାମ, କିନ୍ତୁ ରୁଟି ପାଇଁ ଯୋଗାଡ଼ କରୁଥିବା ସେ ହାତକୁ ବି ସଲାମ। ବଜାରରେ ସୁନ୍ଦର ସୁନ୍ଦର ଖେଳନା ଥାଏ, କିନ୍ତୁ ଆମେ ଯେତେବେଳେ କାନ୍ଦୁ ବାପା କ'ଣ କରନ୍ତି? ସେ ଖେଳନାଟିକୁ ଆଣି ଆମ ପାଖରେ ପହଞ୍ଚାଇ ଦିଅନ୍ତି। କିନ୍ତୁ ଏବେ ବଡ଼ ହେଲା ପରେ ବୁଝି ହେଉଛି, ସେ ସୁନ୍ଦର ସୁନ୍ଦର ଖେଳନା ମୋ ପାଖରେ ଆସି ପହଞ୍ଚୁଥିଲା, କିନ୍ତୁ ବାପା ତାଙ୍କର ଗୋଟାଏ ସାର୍ଟକୁ ବାରମ୍ବାର ସିଲେଇ କରି ପିନ୍ଧୁଥିଲେ। ଏ ଭିଡ଼ିଓଟିକୁ ଦେଖୁଥିବା ସମସ୍ତ ବନ୍ଧୁମାନେ ପିତାମାତାଙ୍କୁ ଆଦୌ ହଇରାଣ କରନ୍ତୁ ନାହିଁ, ଆଦୌ ଅବହେଳା କରନ୍ତୁ ନାହିଁ। ଦିନ ଆସିବ, ନିଶ୍ଚୟ କାନ୍ଦିବେ, ମୋ ବାପା ମୋ ମା ମୋ ପାଇଁ କେତେ କ'ଣ କରିଥିଲେ।
ସ୍କନ୍ଦ ମାତା କାର୍ତ୍ତିକେଶ୍ୱର, ସ୍କନ୍ଦ କାର୍ତ୍ତିକେଶ୍ୱର, କାର୍ତ୍ତିକେଶ୍ୱରଙ୍କର ଜନନୀ ସ୍କନ୍ଦ ମାତା, ସ୍କନ୍ଦସ୍ୟ ମାତା କାର୍ତ୍ତିକେଶ୍ୱର। ସେଇଥି ଯୋଗୁଁ ଦେବତାମାନେ ସତୀଙ୍କି ନେଇ ହିମାଳୟଙ୍କ ପାଖରେ ଜନ୍ମ କରେଇଲେ। ଆଜି ସଫଳ ହେଲା ପଞ୍ଚମ ଦିବସରେ ସ୍କନ୍ଦ ମାତା କାର୍ତ୍ତିକେଶ୍ୱରଙ୍କର ଜନନୀ। କାର୍ତ୍ତିକେଶ୍ୱର ଜନ୍ମ ହେଲେ ତାରକାସୁର ନିଶ୍ଚିତ ଭାବରେ ତାର ବିନାଶ ହେବ। ଇଏ ହେଉଛି ପୁରାଣ ଆଖ୍ୟାନ, ସ୍କନ୍ଦମାତାଙ୍କର ଆଖ୍ୟାନ। ଆଉ ଚକ୍ର ହିସାବରେ ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର, ମଣିପୁର ଚକ୍ର, ଅନାହତ ଚକ୍ର, ଆଜି ବିଶୁଦ୍ଧି ଚକ୍ର। ବିଶୁଦ୍ଧି କହିଲେ କଣ୍ଠ ପାଖରେ ରହିଛି ବିଶୁଦ୍ଧି ଚକ୍ର। ଆଉ ସେଇ ବିଶୁଦ୍ଧି ଚକ୍ରରେ ହେଉଛି ଦେବୀ ରହି ଆମେ ଯାହା ଭାବନା କରୁଛେ ସେଇ ମନ୍ତ୍ର ରୂପରେ ପରିଣତ କରିଦେଉଛନ୍ତି ଆଉ ଗାଳି ରୂପରେ ପରିଣତ କରୁଛନ୍ତି। ତେଣୁ କଣ୍ଠ ଗୋଟେ ଏଇଭଳିଆ ଜିନିଷ, ସିଏ ହେଉଛି ସରଳ ରହିବା ଦରକାର। ଯେମିତି ବଂଶୀକି ଭଗବାନ ନିଜର ଅଧରାମୃତ ସବୁବେଳେ ଦାନ କରୁଛନ୍ତି, ନିଜ ଓଠ ଅଧରରେ ବଂଶୀକି ଧାରଣ କରିଛନ୍ତି। ସେ ବଂଶୀକି ସବୁବେଳେ ସିଏ ଚୁମ୍ବନ ଦେଉଛନ୍ତି। ତାର ହେଉଛି ବଡ଼ କାରଣ ହେଉଛି ବଂଶୀ ହେଉଛି ବହୁତ ଖୋଲା, ତା ହୃଦୟ ଭିତରେ କିଛି ନାହିଁ, ପୁରା ହେଉଛି ନିର୍ମଳ। ସେଇଥିପାଇଁକା ଯଦି କଣ୍ଠ ବିଶୁଦ୍ଧି ଚକ୍ର, ସେ ଯେ ଭଲ ଭାବନା କରିବେ, ସବୁ ପ୍ରକାର ମନ୍ତ୍ର ଏଇ କଣ୍ଠରୁ ଯାଉଛି। କେତେବେଳେ ଅରେ ଆ ହେଇଯାଉଛି ତ କ୍ଷ ହେଇଯାଉଛି। ସବୁ ସ୍ୱରବର୍ଣ୍ଣତିକ ସେଥିରେ ରହିଛି। ସ୍ୱରବର୍ଣ୍ଣ ଯେତିକ ସବୁ କଣ୍ଠରେ ବିଶୁଦ୍ଧି ଚକ୍ରରେ ରହିଛନ୍ତି। ବିଶୁଦ୍ଧି ଚକ୍ରରେ ରହି ମା ସ୍କନ୍ଦ ମାତା, ଯେତେ ସବୁ ସୃଷ୍ଟିର ଦେବୀ ହେଉଛନ୍ତି ସ୍କନ୍ଦ ମାତା। ପୁତ୍ର ଯିଏ ଚାହୁଁଛି, କନ୍ୟା ଯିଏ ଚାହୁଁଛି, ସେ ସ୍କନ୍ଦ ମାତାଙ୍କୁ ହେଉଛି ଆରାଧନା କରୁଛି। ଆଉ ତେଣୁ ସ୍କନ୍ଦ ମାତା ହେଉଛନ୍ତି ପୁତ୍ର ପ୍ରାପ୍ତି ପାଇଁ ମହାଦେବୀ, ପଞ୍ଚମ ଦିବସର ଦେବୀ। ଆଜି ଆମର ଏଇ ଯେଉଁ ବିରଜା ମନ୍ଦିର, ବିମଳା ମନ୍ଦିର, ବଲଣ୍ଡାର ଦୁର୍ଗା ମନ୍ଦିର, ଏସବୁ ପଞ୍ଚମୀ ତିଥିରେ ପ୍ରତିଷ୍ଠା ହେଇଛନ୍ତି। ପଞ୍ଚମୀ ପଞ୍ଚଭୂତେଶୀ ପଞ୍ଚସଂଖ୍ୟୋପଚାରିଣୀ। ତେଣୁ ପଞ୍ଚମୀରେ ହେଉଛନ୍ତି ଦୁର୍ଗା, ବିରଜା ମା ବାହାରିଥିଲେ ଯଜ୍ଞକୁଣ୍ଡରୁ। ସେମିତି ଆମର ମଧ୍ୟ ପଞ୍ଚମୀ ତିଥିରେ, ଏଇ ଚୈତ୍ର ଶୁକ୍ଳ ପଞ୍ଚମୀରେ ଦେବୀ ତାଙ୍କର ମନ୍ଦିର ପ୍ରତିଷ୍ଠା ପରେ ଜୀବନ୍ୟାସ ହେଇଥିଲେ। ପଞ୍ଚମୀ ତିଥିରେ ସମସ୍ତଙ୍କୁ ଦର୍ଶନ ଦେଇଥିଲେ। ତେଣୁ ପଞ୍ଚମୀ ହେଉଛି ଦେବୀଙ୍କର ଜନ୍ମତିଥି, ଆଉ ତା ସହିତ ଏଇ ମନ୍ଦିରର ମଧ୍ୟ ଜନ୍ମ ଦିବସ, ଏକାଦଶ ବାର୍ଷିକ ଜନ୍ମ ଦିବସ ଆଜି ପାଳନ ହେଉଛି। ମହାପ୍ରଭୁ ପଞ୍ଚଦେବତା ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଇଏ ହେଉଛନ୍ତି ପାଞ୍ଚ ଜଣ ଦେବତା, ପଞ୍ଚଭୂତର ପ୍ରତୀକ। ଆକାଶସ୍ୟାଧିପୋ ବିଷ୍ଣୁ, ଯେଉଁ ଆକାଶ ତତ୍ତ୍ୱ ତାର ଅଧିପ ହେଉଛନ୍ତି ବିଷ୍ଣୁ। ବିଷ୍ଣୁ କହିଲେ ଆକାଶ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ। ଜୀବନସ୍ୟ ଗଣାଧିପ, ଏବଂ ଜଳର ହେଉଛନ୍ତି ପ୍ରତୀକ ହେଉଛନ୍ତି ଗଣେଶ। ଆଉ କ୍ଷିତେରୀଶଃ, ପୃଥିବୀ ହେଉଛନ୍ତି ଶିବଙ୍କର ପ୍ରତୀକ। ବାୟୁ ସୂର୍ଯ୍ୟ, ସୂର୍ଯ୍ୟ ହେଉଛନ୍ତି ବାୟୁର ପ୍ରତୀକ। ବାୟୁ ଯେତେ ଚଳପ୍ରଚଳ ହେଉଛି ସୂର୍ଯ୍ୟଙ୍କ ଯୋଗୁଁ। ଅଗ୍ନେଶ୍ଚୈବ ମହେଶ୍ୱରୀ, ଏବଂ ଦେବୀ ହେଉଛନ୍ତି ଦୁର୍ଗା ହେଉଛନ୍ତି ଅଗ୍ନିଙ୍କର ପ୍ରତୀକ, ସର୍ବବ୍ୟାପକ ଶକ୍ତି, ମହାଶକ୍ତି। ତାଙ୍କରି ଆଶୀର୍ବାଦରୁ ଏ ଶରୀର ଚଳୁଛି, ସଂସାର ଚଳୁଛି। ପ୍ରକୃତି ପୁରୁଷାତ୍ମକ ଜଗତ ସବୁ ପ୍ରକୃତି ହିଁ ଚଳାଉଛନ୍ତି। ତେଣୁ ସମସ୍ତେ ଜଡ଼, କେବଳ ପ୍ରକୃତି ମହାଶକ୍ତି ମା ଦୁର୍ଗା ହେଉଛନ୍ତି ଚଞ୍ଚଳ, ସିଏ ସବୁ ଶରୀରକୁ ଚଳାଉଛନ୍ତି। ମା ଏ ସଂସାରର କଲ୍ୟାଣ କରନ୍ତୁ। ଓମ୍ ତ୍ୱଂ କାଳୀ ତ୍ୱଂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱं ତ୍ୱं ଦୁର୍ଗା ଛିନ୍ନମସ୍ତା ତ୍ୱମସି ଚ ଭୁବନା ତ୍ୱଂ ହି ଲକ୍ଷ୍ମୀ ଶିବା ତ୍ୱं ଧୂମା ମାତଙ୍ଗିନୀ ତ୍ୱं ତ୍ୱମସି ଚ ବଗଳା ମଙ୍ଗଳା ହିଙ୍ଗୁଳାଖ୍ୟା କ୍ଷନ୍ତବ୍ୟୋ ମେ ପରାଧ ପ୍ରକଟିତରଦନେ କାମରୂପେ କରାଳେ। ଓମ୍।